ଚାଲିପାରିବନି ପାକିସ୍ତାନୀ ଯୁଦ୍ଧ ଟ୍ୟାଙ୍କ, ମିଳିପାରିବନି ତେଲ। ଆରବ ସାଗରରେ ଡେରା ପକାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ କଡ଼ା ପଦକ୍ଷେପ ନେଇଛି। ଏଥିପାଇଁ ପାକିସ୍ତାନ ଭୟରେ ଥରହର ହେଉଛି ଏବଂ ନିକଟରେ ରୁଷ ଓ ତୁର୍କୀ ସମେତ ଅନେକ ଦେଶ ସହିତ ଯୋଗାଯୋଗ କରିବାରେ ଲାଗିଛି। ଭାରତର ଆକ୍ସନ ପରେ ବିଳିବିଳାଉଛି ପାକିସ୍ତାନ। ଛାନିଆରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ଗୁଳିମାଡ଼ କରୁଛି ପାକିସ୍ତାନ। ଭାରତ ମଧ୍ୟ ପାକିସ୍ତାନ ଗୁଳିର ମୁହଁତୋଡ଼ ଜବାବ ଦେଉଛି। ସୁରକ୍ଷା ମାମଲାରେ କୌଣସି ପ୍ରକାର ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି ଭାରତ ସରକାର। ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା ସହ ଅଟାରୀ ବର୍ଡରକୁ ଅସ୍ଥାୟୀ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଖାଲି ସେତିକି ନୁହେଁ, ଆରବ ସାଗରରେ ଡେରା ପକାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତ ଏମିତି ଏକ ଏୟାରକ୍ରାଫ୍ଟ ଯାହାକି ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ବିକ୍ରାନ୍ତ ହେଉଛି ଭାରତର ଏପରି ଏକ ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ ଯାହାକି ଭାରତୀୟ ନୌସେନାର ଶକ୍ତି ଏବଂ କ୍ଷମତା ବୃଦ୍ଧି କରେ। ଏହା ଭାରତ ପାଇଁ ବହୁତ ବଡ଼ ରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ସେନାର ଲେଫ୍ଟନାଣ୍ଟ ଜେନେରାଲ ମୋହନ ଭଣ୍ଡାରୀ ପାକିସ୍ତାନ ସହିତ ଯୁଦ୍ଧ ପ୍ରସଙ୍ଗରେ ସୂଚନା ଦେଇ ଏଭଳି କହିଛନ୍ତି। ସେ କହିଛନ୍ତି, ପାକିସ୍ତାନର ଅବସ୍ଥା ବହୁତ ଖରାପ, ସେମାନଙ୍କ ମଧ୍ୟରେ ଏକତା ନାହିଁ, ଏପରିକି ତାଙ୍କ ସେନା ମଧ୍ୟରେ ଗୋଷ୍ଠୀ ବିବାଦ ରହିଛି। ଯଦି ପାକିସ୍ତାନ ଯୁଦ୍ଧ ଆରମ୍ଭ କରେ ତେବେ 7ରୁ 10 ଦିନ ମଧ୍ୟରେ ସେ ଶେଷ ହୋଇଯିବ। ପାକିସ୍ତାନ ଅନେକ ସମସ୍ୟା ଦେଇ ଗତି କରୁଛି। ଆଫଗାନିସ୍ତାନ ସହିତ ମଧ୍ୟ ତାର ବହୁତ ଦିନରୁ ବିବାଦ ଲାଗି ରହିଛି। ତେବେ ସେ ମଧ୍ୟ ଭାରତ ସହିତ ସିଧାସଳଖ ଯୁଦ୍ଧ କରିନପାରେ। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ପାଖରେ ଯୁଦ୍ଧ କରିବାକୁ ତେଲ ନାହିଁ। ସେ ଯୁଦ୍ଧ ପାଇଁ ରଣହୁଙ୍କାର ଦେବା ଭୁଲ, କାରଣ ତା ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ତେଲ ଏବଂ ଲୁବ୍ରିକାଣ୍ଟ। ପାକିସ୍ତାନ ପାଖରେ ଟ୍ୟାଙ୍କ ଚଳାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ତେଲ ନାହିଁ। ଯଦି ଭାରତୀୟ ସେନା ଆରବ ସାଗର ପଥ ଅବରୋଧ କରେ ତେବେ ପାକିସ୍ତାନର ସମସ୍ୟା ଆହୁରି ବଢ଼ିଯିବ। ଏହାକୁ ତେଲ ମିଳିବା ବନ୍ଦ ହୋଇଯିବ। ଏପରି ପରିସ୍ଥିତିରେ ଆଇଏନ୍ଏସ୍ ବିକ୍ରାନ୍ତ ଏକ ବଡ଼ ଭୂମିକା ଗ୍ରହଣ କରିବ। ଅନ୍ୟପଟେ ଭାରତର ବିମାନ ଚଳାଚଳ କ୍ଷେତ୍ର ପାଇଁ ପ୍ରତିବନ୍ଧକ ସୃଷ୍ଟି କରି କ୍ଷତି ସହୁଛି ପାକିସ୍ତାନ। ଭାରତୀୟ ବିମାନଗୁଡ଼ିକୁ ନିଜ ଆକାଶ ମାର୍ଗରେ ଉଡ଼ାଣ କରିବାକୁ ନ ଦେଇ ଆର୍ଥିକ ଦୃଷ୍ଟିରୁ ଭାରତକୁ କ୍ଷତି ପହଞ୍ଚାଇବାକୁ ଚାହିଁଥିଲା ପାକିସ୍ତାନ। ବର୍ତ୍ତମାନ ଭାରତୀୟ ବିମାନଗୁଡ଼ିକ ପାକିସ୍ତାନ ଆକାଶ ମାର୍ଗ ବାଦ ଦେଇ ଅନ୍ୟ ରୁଟ୍ରେ ଉଡ଼ାଣ କରୁଛି, ହେଲେ କ୍ଷତି ସହୁଛି ପାକିସ୍ତାନ। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରୁ ଯେଉଁ ରାଜସ୍ୱ ଆୟ କରିଥାନ୍ତା ପାକିସ୍ତାନ ତାହା ହରାଇଛି। ଭାରତୀୟ ବିମାନଗୁଡ଼ିକୁ ନିଜ ଆକାଶମାର୍ଗ ବନ୍ଦ କରି ପାକିସ୍ତାନ ଦୈନିକ କୋଟି କୋଟି ଟଙ୍କାର କ୍ଷତିର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। Bureau report, Kanak news.